ଏ ଦେଖନ୍ତୁ, ସଫଲ ଗୋଟେ ପତିରୁ ବାହାରିଛି ପାରା ପର। ଭାଇ ଜଣକ ଖାଇଲା ସମୟରେ ସଫଲ ପତିରୁ ବାହାରିଲା ପାରା ପର। ଦେଖିକି ଟିକେ ଖାଇବେ ନା କଣ? ସଫଲ କେତେ ବର୍ଷ ହେଲାଣି ଖାଇଲେଣି?
5 ବର୍ଷ, 6 ବର୍ଷ ହବ ଖାଉଛି।
ଆଗରୁ କଣ ଖାଉଥିଲ?
ଆଗରୁ ଖାଉଥିଲି ବିମଲ।
ବିମଳ, ସେଇଟା କେତେ ବର୍ଷ ହେଇଗଲା?
ସିଏ 5-6 ବର୍ଷ।
ଟୋଟାଲ ଗୁଟକା ପାନ ଖାଇବାର କେତେ ବର୍ଷ ହେଲାଣି?
ମୁଁ ଖାଇଲିଣି 20-25 ବର୍ଷ।
ଆଉ ଛାଡିବ କୋଉଦିନ?
ଛାଡ଼ିବି, ଏଇଭଳିଆ ଜିନିଷ ଦେଖିଲେ ଛାଡ଼ିବି ଆଉ।
ନା, ଗୁଟୁକା ଏ ଯୋଉ ମାନେ 20-25 ବର୍ଷ ଖାଇଲ, ଗୋଟେ ବର୍ଷ ନ ଖାଇକି ଦେଖିଲେ କେମିତି ଲାଗୁଛି?
କିଏ ଛାଡ଼ିବା ତ, ଏଇଭଳିଆ ହେଲେ କିଏ ଖାଇବ?
ହବ ନା? ହଁ, ଏଇଭଳିଆ ବାହାରୁଛି ପର ଫର ନାଇଁ କି? ହଉ, ଦେଖିବା, ଏଇ ବର୍ଷ ଗୁଟକା ଛାଡି ଦେଖ କଣ ହଉଛି ଆଁ?
ହଁ।
ହଁ, ହଉ। ମୁଁ ଜଣେ ସାଧାରଣ ଗୁଟକା ଖିଆଳି। ମୁଁ ଦିନକୁ ଅତି କମରେ 30ଟା ଗୁଟକା ଖାଏ। ଆ ଚମକି ପଡୁଛ କଣ ବା? ମୁଁ ତ 30ଟା ଖାଉଛି, ଲୋକ 40ରୁ 50 ଖାଉଛନ୍ତି, ଆଉ 30ଟାରେ ଚମକି ପଡୁଛ। ମୋର ଦିନକୁ 150 ଟଙ୍କା ଯାଉଛି। ଗୋଟା ଗୁଟକା 5 ଟଙ୍କା ହେଲେ 30, 30 ପଞ୍ଚା 150 ଟଙ୍କା, 150 ଟଙ୍କା ଯାଉଛି ଦିନକୁ, 150 ଟଙ୍କା ଯାଉଛି। ବେଳେ ବେଳେ ସାଙ୍ଗସାଥିରେ କିଏ ଯାଚି ଦେଲେ ଆଉ ଦି ଚାରିଟା ଅଧିକା ବଢି ଯାଉଛି। ଦିନକୁ ଯଦି 150 ଟଙ୍କା ହେଲା, ମାସକୁ ହଉଛି 15 ତିରି 45, 4500। ବର୍ଷକୁ ହଉଛି 12 48, 12 ପଞ୍ଚା 60, 854। ବର୍ଷକୁ ମୋର 54,000 ଟଙ୍କାରେ ଗୁଟକା ଖିଆରେ ଯାଉଛି, ଯୋଉଟାକି ମୋ ପୁଅ କିମ୍ବା ମୋ ଝିଅ ଗୋଟେ ଭଲ ସ୍କୁଲରେ ପଢିପାରିବ। ମୁଁ ଗୁଟକା ଖାଇଲା ବେଳେ ମୋର କୌଣସି ଜାଗା ଅଜାଗା ନାହିଁ, ଯୋଉ ନାହିଁ ସେଇଠି ଛେପ ପକେଇ ଦିଏ। ମେଡିକାଲ ହଉ, କଲେଜ ହଉ, ସ୍କୁଲ ହଉ, ବସରେ ଗଲାବେଳେ ଏମିତି ପକେଇ ଦେଇଥିବି, କେତେ ଲୋକଙ୍କ ଉପରେ ବି ପଡ଼ିଯାଇଛି। ରାସ୍ତାଘାଟ ବଜାର କିଛି ନାହିଁ, ଯୋଉ ନାହିଁ ସେଇଠି ମୋ ଇଚ୍ଛା ଅନୁସାରେ ଛେପ ପକେଇ ସେ ଜାଗାଟା ଖରାପ କରେ।
शाबाश बेटा।
ଅଫିସରେ ଗୁଟକା ଖାଇଲା ବେଳେ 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 ବଦନାମୀ ହେଇଯାଏ। କେମିତି ନା, ବେସିନ ଫେସିନରେ ଆଉ କିଏ ଗୁଟକା ଖାଇ ଛେପ ପକେଇଥିବ, ବଟ୍ ମୁଁ ଯେହେତୁ ଗୁଟକା ଖାଉଛି, ସେମାନେ ବେଳେ ବେଳେ ମତେ କହନ୍ତି ତୁ ପକେଇଛୁ, କାହିଁକିନା ତୁ ଗୁଟକା ଖାଉଛୁ ମାନେ ପକେଇଥିବୁ। ମୋର ଅଫିସରେ ବେଳେ ବେଳେ ଏଇ ପ୍ରକାର ବଦନାମୀ ହେଇଛି। ଆମ ଗାଁରେ ଚାରି ପାଞ୍ଚ ଜଣ ଲୋକ ଗୁଟକା ଖାଇକି ତାଙ୍କର ଗାଲ ଫାଲ ଫୁଟିଗଲାଣି, ସେ ମରିଗଲେଣି, ଆଉ ନାହାନ୍ତି। ଆଉ ଚାରିଟା ପାଞ୍ଚ ଲୋକଙ୍କର ଗୁଟକା ଖାଇକି ତାଙ୍କର ଗାଲ ଫୁଟିକି ଅଛନ୍ତି, ସେ ମରିବେ। ବଟ୍ ହେଲେ ମୁଁ ଡରୁନି, ମୁଁ ମୋର ଗୁଟକା ଖାଉଛି, ମୋର କିଛି ଅସୁବିଧା ନାହିଁ। ମୁଁ ଗୁଟକା ଖାଇବି, ଗୁଟକା ମତେ ବରଂ ଖାଇଦଉ, ମୁଁ ଗୁଟକା ଖାଇବି। ମଦ ପିଇ ସାରିଲା ପରେ ଯଦି ଟିକେ ନିଶା କମିଗଲା, ମୁଁ ଗୋଟେ ଗୁଟକା ଖାଇଦିଏ। ଗୁଟକା ଖାଇକି ସିନିୟର ଅଫିସର କଥାବାର୍ତ୍ତା କରି ଏମିତି ପାଟିରେ ଛେପ ପଶି ଯାଇଥିବ, ମୁଁ ଆଉ କଥାବାର୍ତ୍ତା କରିପାରୁନଥିବି, ଆଉ ଏମିତି ହଉଥିବ। ବେଳେ ବେଳେ ମାନେ ସିଚୁଏସନ ଦେଖି ଛେପଟାକୁ ବି ଗିଳି ଦିଏ। ଆଉ ଗୁଟକା ଧୀରେ ଧୀରେ ମୋର ସବୁ ଧନ ସମ୍ପତ୍ତି ନଷ୍ଟ କଲାଣି, ତଥାପି ମୁଁ ଡରୁନି, ଗୁଟକା ଖାଉଛି। 54,000 ଯେତେବେଳେ ବର୍ଷକୁ ପଳଉଛି ଗୁଟକା ଖିଆରେ, ଆସିକି ହେଲାଣି କେତେ 10-20 ବର୍ଷ ହେଲାଣି ମୁଁ ଗୁଟକା ଖାଉଛି। 20 ଇଣ୍ଟୁ 54, 20 ପଚାଶ 100, 20 80, କେତେରେ 1,80,000 ଖଣ୍ଡ ଟଙ୍କାରେ 20 ବର୍ଷରେ ମୁଁ ଗୁଟକା ଖାଇସାରିଲିଣି। ନା ବେଶୀ ନା, ଲକ୍ଷେ 10 ଲକ୍ଷ। ହିସାବ ଭୁଲ କରିଦେଲି କି? ନା, ଗୋଟା ଗଣିତ ଫଣିତ ଭୁଲ ହେଇଗଲା। 50 ମାନେ ମିନିମମ୍ ଟା 50,000 ବର୍ଷକୁ, 50,000 ଟଙ୍କା ଇଣ୍ଟୁ 20, 20 ପଚାଶ 100, କେତେ ହଉଛି? 10 ଲକ୍ଷ। ପୁରା 10 ଲକ୍ଷ ଟଙ୍କାରେ ଗୁଟକା ଖାଇସାରିଲିଣି ମୁଁ।
शाबाश बेटा।
ଆଜି ଗୋଟେ ସକାଳେ ଗୋଟେ ଆମର କ୍ରିକେଟ ମ୍ୟାଚ୍ ହେଲା, ଦେଖିଲି ଗୋଟେ ପିଲାଟାକୁ, ତା ଦାନ୍ତ ମାନେ ଏଡ଼ିକି ମାନେ ଗୋଟେ ଲେୟାର ପଡିଛି ଖାଲି ଗୁଟୁକା ଏସବୁରେ। ତାମାନେ ମୁଁ ଯଦି ବର୍ଷ 54,000 ଟଙ୍କା ଖାଉଛି ବର୍ଷକୁ, ତାମାନେ ସିଏ ଲୋକଟା ବୋଧେ ନିହାତି 20 ଲକ୍ଷ ଟଙ୍କାର ଗୁଟକା ଖାଇସାରିବଣି। ଗୁଟୁକା ଖାଆନ୍ତୁ, କିଛି ମନା। ଯୋଉଦିନ ଡକ୍ଟର କହିବ ଗୁଟୁକା ଖାଇକି ତମର ଗାଲ ଫୁଟିଗଲା, ସେଇଦିନ ଯୋଉ ମୁଣ୍ଡରୁ ଝାଳ ବହିବ ଆଉ ପେଣ୍ଟରେ ଯୋଉ ଝାଡ଼ା ମାଡ଼ିବ, ସେଦିନ ଏ ଭିଡ଼ିଓଟା ଦେଖିବ ଯେ ଗୁଟୁକା ଖାଇଲେ କେତେ ଖତରନାକ। ତେଣୁକରି ଗୁଟୁକାଟା ଶୀଘ୍ର ଶୀଘ୍ର ଛାଡ଼ିଦେବାଟା ଭଲ। ଜନହିତରେ ଜାରି। ସ୍ୱାସ୍ଥ୍ୟ ସମସ୍ତଙ୍କର ଅମୂଲ୍ୟ ସମ୍ପଦ। ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ, ନିଜ ସ୍ୱାସ୍ଥ୍ୟ ନିଜ ଦାୟିତ୍ୱରେ।